ଭାରତୀୟ ସେନାକୁ ମିଳିଲା ଆପାଚି ବଳ। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ତିନୋଟି AH-64 helicopter. Pakistan ସୀମାନ୍ତ ଯୋଧପୁରରେ ହେବ ମୁତୟନ। ଫେବୃଆରୀ 2020ରେ ଆମେରିକା ସହ 22ଟି ଆପାଚି ପାଇଁ ହୋଇଥିଲା 5691 କୋଟିର ଡିଲ୍। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଜି ବି ଚାଲିପାରିଲାନି ସଂସଦ। ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଇସ୍ତଫା ପରେ ରାଷ୍ଟ୍ରପତିଙ୍କୁ ଭେଟିଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ। କିଏ ହେବେ ପରବର୍ତ୍ତୀ ଭାଇସ୍ ପ୍ରେସିଡେଣ୍ଟ, ବଢୁଛି ଚର୍ଚ୍ଚା। ଆକାଂକ୍ଷୀ ଯୋଜନାରେ ସାମିଲ ହେଲା ରାଜ୍ୟର ନୂଆ 11 ବ୍ଲକ। ନୀତି ଆୟୋଗ ଦ୍ୱାରା କେନ୍ଦୁଝରର 5ଟି ଏବଂ ମୟୂରଭଞ୍ଜର 6ଟି ନୂଆ ବ୍ଲକକୁ କରାଗଲା ସାମିଲ। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ହେବ ଆଗୁଆ। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କିସ୍ତି ପ୍ରଦାନ ପୂର୍ବରୁ ସମୀକ୍ଷା ଆରମ୍ଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 2ରୁ 3 ଦିନ ଭିତରେ ଧାର୍ଯ୍ୟ ହେବ ମୋଡାଲିଟି। ଦ୍ୱିତୀୟ କିସ୍ତି ପାଇନଥିବା 1,88,000କୁ ନେଇ ତର୍ଜମା। କେନ୍ଦୁଝରରେ କୁବେର ଡିଏଫଓ ନିତ୍ୟାନନ୍ଦ ନାୟକ ଗିରଫ। 123 ଦାମୀ ପ୍ଲଟ, ଆଲିଶାନ କୋଠା ସହ ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ଟେରା। ପ୍ଲଟ ଲୋଭୀ ବାବୁ ତାଲିକାରେ ବି ଟପ୍ରେ ଅଛନ୍ତି ନିତ୍ୟାନନ୍ଦ। 3 ଦିନ ଧରି ଚାଲିଥିଲା ରେଡ୍। ପୁଣି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଗଭର୍ଣ୍ଣରଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସାକ୍ଷାତ। ଆଜି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ। କେଉଁ ନୂଆ ନେତାଙ୍କୁ ମିଳିବ ମନ୍ତ୍ରୀ ପଦ, କାହାର ବଦଳିବ ବିଭାଗ, ଉତ୍କଣ୍ଠା ସାଙ୍ଗକୁ ଛାତି ଧଡ଼ଧଡ଼। 5 ଦିନ ପରେ ବି ମିଳୁନି ବଳଙ୍ଗା ବଦମାସଙ୍କ ଟେର୍। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟି ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଜଣେ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତକୁ ନା କଲେ ହାଇକୋର୍ଟ। ଓଡ଼ିଶା ବନ୍ଦ ପାଇଁ ବିଜେଡି ଏବଂ କଂଗ୍ରେସକୁ ନୋଟିସ୍।